ଗରିବ ପରିବାର କିଭଳି ଭଲରେ ରହିବେ, ସେ ଦୃଷ୍ଟିରେ ଭଳିକି ଭଳି ସରକାରୀ ଯୋଜନା ଗୁଡ଼ାକ ରହିଛି। ହେଲେ ସରକାରୀ ଯୋଜନା ବାଟମାରଣା ହେଉଛି, ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ଯମୁନା ମେହେର, ବୟସ ପାଖାପାଖି 90 ଛୁଇଁଲାଣି। ଆଖିକୁ ଭଲ ଭାବରେ ଦିଶୁନଥିବା ବେଳେ ତାଙ୍କ ଝିଅ ବେଦ ମେହେର ସମେତ ରୁହନ୍ତି। ପରିବାର ପୋଷଣ ଆଶା ଯାହା ସରକାରୀ ଯୋଜନାରୁ ଯାହା ମିଳୁଛି, ସେତିକିରେ ଚଳୁଛନ୍ତି। ଦୁହିଁଙ୍କୁ ଯାହା ଭତ୍ତା ମିଳୁଛି, 5 କିଲୋ 5 କିଲୋ ଚାଉଳ, ସେତିକିରେ କଷ୍ଟେ ମଷ୍ଟେ ପରିବାର ପୋଷଣ କରିନେଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ରଖମା। ତୁମର ନାଁ କେନା?
ମୋର୍ ନାଁ ବେଦ ମେହେର।
କେନ୍ ଗାଁ?
ଝେର ଗାଁ।
ଝେର ଗାଁ।
କିଛି ନାଇଁ ହେବାର୍ ଆମର୍ ଲାଗି। ସୁବିଧା କିଛି ଅସୁବିଧା ସବୁ। ସୁବିଧା ବଲବାରଟା ଆମକେ କିଛି ନାଇଁନ।
କାଣା
ଟଙ୍କା 1000 ମିଲୁଛେ ଯେ କିଛି ଚଲି ନାଇଁ ପାରବାର୍, ଆମେ ଖାଇ ନାଇଁ ପାରବାର୍ କି ରହି ନାଇଁ ପାରବାର୍। ଘର ଦୁଆର ସବୁ ଉଦରି ବିଦରି ଗଲାନ, ଆରୁ କିଛି ହେବାର୍ ନାଇଁ। ଆମେ ରହି ନାଇଁ ପାରବାର୍। ଘର ଆମର କେନ୍ତା ଅବସ୍ଥା ହେଲାନ, କି ଶୁନବାର୍ ନାଇଁ ଆମର୍ କଥା। ଆମେ କେତେ ଗୁଲଗୁଲାନ ଚଲୁଛୁଁ, ତମେ ଏତ ଦେଖତ ଜାନତ, ତମେ ମାନେ ରହି ପାରବ ଏନ୍ତା ଠାନେ? ଦେଖି ଆସ ତ, କେନ୍ତା ରହେବ ଯେ ଦେଖମା ଘେ।
ଆପଣଙ୍କର ବୟସ?
ଆପଣ ବୟସ କେତେ ହେଲାନ ମୋର ଜାଣଲ ନା? 60 ବରଷ ହେଲାନ ମତେ। ଆର୍ କିଛି ନାଇଁ ମିଲବାର୍ ମତେ। ଖାଲି ଟଙ୍କା 1000 ମିଲୁଛେ, ଆର୍ କିଛି ନାଇଁ ମିଲବାର୍।
ଘର
ହେତ୍କି ଲାଗି ଘର ଦୁଆର ନାଇଁ ମିଲବାର୍, ଯେନ ଘର ଆଇଲେ ବି ନାଇଁ ହେବାର୍। କେନ୍ତା ଲୋକକେ ଦଉଛନ୍ ଆର୍ ଲୋକକେ ନାଇଁ ଦେବାର୍। ଚାଉଲ 35 କେଜି କହେଲି ଯେ ବି କେତେ କିଏ ନାଇଁ ଶୁନବାର୍, ସରପଞ୍ଚ ବି ନାଇଁ ଶୁନଲା। ଆର୍ ମୁଇଁ ଇନ ଖାଲି ମୁଖ ମୁଖ ଦେଖୁଛେଁ, ଯାହାକେ ଯା କହେଲା ବିଲ କିଏ ନାଇଁ ଶୁନବାର୍ ମୋର୍ କଥା।
ବର୍ତ୍ତମାନ ଚାଉଳ କେତେ ପାଇସନ୍?
5 କେଜି।
5 କେଜି।
ହଁ।
ପରିବାରରେ କିଏ କିଏ ଅଛନ୍?
ଦୁଇଟା ମା ଝିଅ ଅଛୁ, ଆର୍ କିଏ କାମ କମାରନି ନାଇନ, ଆର୍ ଭଲ୍ ନାଇନ କି ଅସାର ନାଇନ। ଦୁଇଟା ମା ଝିଅ ଅଛୁ। ହେ ତାକେ ପୁଷୁଛେ ମୁଇଁ ଆର୍ ମତେ ପୁଷୁଛେ ସେ। 5 କେଜି ଚାଉଲ ନ କେତେ ଚଲମୁ ଯେ ହିସାବ କର।
ଏ ନେଇକରି ସରପଞ୍ଚ କେ କହିଥିଲେ?
ସରପଞ୍ଚ କେ 12 ଥର କହିଲିନ, ଥରେ ଛାଡ଼ିକିରି 12 ଥର କହିଲିନ।
ତ କାଣା କାଣା?
ସରପଞ୍ଚ କେ। ସରପଞ୍ଚ ବୋଲିଛେ, ହେ ଫଲନା ମରଲା ଦେମା, ସେ ଅମକା ମରଲା ଦେବା। ମୋର୍ ନାନୀ ମରିଗଲା ବି ସେ ଚାଉଲ କାର୍ଡ କେ କହେଲି ଯେ ବି ବୋଇଲା ନାଇଁ, ଭୋଟ ସରଲେ ଦେମା ବୋଇଲା। ଭୋଟ ଇହାଦେ ସରିକରି 4 ମାସ 5 ମାସ ପଲେଇଗଲାନ, ଆର୍ ସୁବିଧା ନାଇଁ ହେବା। ବିଡିଓ ନିକେ ବି ଗଲି ଯେ ବିଡିଓ ବି ହେନ୍ତା ବେଲା, ଜଣେ ମରଲେ ଯାଇକିରି ଦେମୁ। ଆମେ ମରିଗଲେ କିଏ ଖାଇବା? ଜଣେ ମରଲେ ଦେବା ଯେ।
ବର୍ତ୍ତମାନ ଘର ଗଲୁଛେ ତ କେନ୍ ହିସାବେ ଆପଣ ରହୁଛନ୍?
କେନ୍ତା କରି ରହୁଛୁଁ ଯେ ଏଇଟା ଭଗବାନ ଲୋକ ବାକ ଜାନବେ। କେନ୍ତା କରି ରହୁଛୁଁ ଯେ ଏଇଟା ତମର କମ୍ପ୍ୟୁଟର ନ ଉଠ ଆର୍ ଦେଖ କେନ୍ତା କରି ରହୁଛୁଁ ଯେ, କେନ୍ତା କରି ଶୁଉଛୁଁ ଯେ। ଛତ ମାନେ ପଡ଼ି ଯାଉଛେ ଢିଣ୍ଡା ଢିଣ୍ଡା, କିଏ ଶୁନବାର୍ ନାଇଁ କି ଜାନବାର୍ ନାଇଁ। ଯାହାକେ କହିଲେ ହଁ କର୍ମା ବୋଲୁଛନ୍ ଖାଲି, କିଏ ନାଇଁ କରବା। କେଭେ କରବେ? ଆମେ ମରିଗଲେ କରବେ ଯେ କାଁ କରମୁ?
ତାମାନେ ସରକାରୀ ସ୍ତରରେ ଯେନ୍
କିଛି ନାଇଁ ପାଇବାର୍, ଖାଲି ଟଙ୍କା 1000 ଆର୍ ଚାଉଲ 5 କେଜି, ଆର୍ କିଛି ନାଇଁ ପାଇବାର୍।
ପାଇଖାନା ଆସିଥିଲା, ପାଇଲେ?
କିଛି ନାଇଁ, ପାଇଖିନିଆ ବି ନାଇଁ। କେତେ ଅବସ୍ଥା ଆମେ ମାଝି ଚଲୁଛୁଁ ଯେ ଏଟା ଭଗବାନ ଜାନବା।
ଘର କାଁ ହେଲା ନାଇଁ ପାଇବାର୍?
ଘର କାଁ ହେଲା ଯେ ନାଇଁ ଦେବାର୍ ଯେ ବୁଆ, କାଁ ହେଇକିରି ଜାନମୁ କହ? ଆମେ ତ କିଛି କାହାରି ନାଇଁ ଲାଗି କି ନାଇଁ ଭାଗି କି ଆମେ ତ କେନ୍ ଜିନିଷଟେ ନାଇଁ ପାଇବାର୍ ସୁବିଧା। ଆର୍ ଘର କାଁ ହେଲା ଯେ ଆମକୁ ନାଇଁ ଦେବାର୍ ଯେ ସେଟା ମହାପୁରୁଷ ଜାନବା, ଆମେ କାଁ ହେଇକିରି ଜାନମୁ?
ତ ସରକାର କେ କାଣା କହମା?
ସରକାର କେ ଖାଲି କହ, ଆମକୁ କେନ୍ତା କରି ପୁଷବା ଯେ ସେନ୍ତା କରୁ।
ହଁ, କହ।
ହଁ, ଘର ଦ୍ୱାର ଆମର ସୁବିଧା କରିଦଉ, ପାଇଖିନିଆ ଦଉ। ଆମେ କେନ୍ତା କରି 5 କେଜି ଚାଉଳ ନ ଚଲମୁ ଯେ ସେ ସୁବିଧା କରୁ। ଆମେ କେନ୍ତା କରି ଚଲମୁ ଦୁଇ ଲୋକ ଯେ 5 କେଜି ଚାଉଳ ନ ହିସାବ କରୁ ଆର୍ ସେ ସରକାର ସୁବିଧା କରୁ। ଆମେ କାହାକେ କହେମୁ ଆରୁ? ଆମର ମା ବୁଆ କିଏ ନାଇନ।
ହଁ, କହ।
ବଡ଼ ବଡ଼ ଲୋକମାନେ 35 କେଜି ଚାଉଳ ପାଉଛନ୍। ଯାହାର ଜମିନ ଅଛେ, ବାରି ଅଛେ, ଘର ଅଛେ, ଦୁଆର ଅଛେ, ସେମାନେ ଘର ପାଇ ପାରୁଛନ୍। ଆମେ କିଛି ନାଇଁ ପାଇବା। କେନ୍ତା କରି ସୁବିଧା ହେବା ଯେ ଆମର ସେ ସୁବିଧା କରୁ ସରକାର। କେନ୍ତା ଲୋକକେ ଦଉଛେ ଆର୍ କେନ୍ତା ଲୋକକେ ନଉଛେ ଯେ କରବା ଯେ।
ଏପଟେ ଘରଟିଏ ଓ ଅନ୍ତର୍ଦୟ କାର୍ଡଟିଏ ପାଇଁ ଅନେକ ସରପଞ୍ଚଙ୍କୁ ଗୁହାରି କଲେଣି, କେହି କର୍ଣ୍ଣପାତ କରୁନାହାନ୍ତି। ଅସରାଇ ପାଣି ଆସିଲେ ଘରେ ପାଣି ଜମିଯାଉଛି। ଏମିତି ପରିବାର ସରକାରୀ ଯୋଜନା ପାଇବାରୁ କ'ଣ ପାଇଁ ବଞ୍ଚିତ ହେଉଛନ୍ତି? କାହା ପାଇଁ ଏ ସରକାରୀ ଯୋଜନା, ଏଠି ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ଏ ପରିବାରଙ୍କ ଦୁଃଖ ଶୁଣିବେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।